କମିଛି ସିନା, ହେଲେ ଥମିନାହିଁ ମାଓବାଦୀଙ୍କ ଉତ୍ପାତ। କିଛି ଦିନ ବ୍ୟବଧାନ ପରେ ପୁଣି ମାଓବାଦୀ ନିଜର ସ୍ଥିତି ଜାହିର କରିଛନ୍ତି। ମାଲକାନଗିରି ମାଥିଲି ଥାନା ଅନ୍ତର୍ଗତ ଦଲଦଲିଆ ଜଙ୍ଗଲରେ ଲାଲ ବାହିନୀ ଟାର୍ଗେଟ କରିଛି ଯବାନମାନଙ୍କୁ। ଆଇଇଡି ବିସ୍ଫୋରଣ କରିବା ଫଳରେ ଜଣେ ଯବାନ ଗୁରୁତର ଆହତ ହୋଇଛନ୍ତି। ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଯବାନ ଜଣକ ବିଏସ୍ଏଫ୍ 160 ବାଟାଲିୟନର ଧର୍ମେନ୍ଦ୍ର ସାହୁ। ତାଙ୍କ ଘର ରାୟପୁର ଦୁର୍ଗରେ। ଆଜି ବିଏସ୍ଏଫ୍ ଯବାନମାନେ ଦଲଦଲିଆ ଜଙ୍ଗଲରେ ଅପରେସନ କରି ଫେରୁଥିବା ବେଳେ ଏହି ଆଇଇଡି ବିସ୍ଫୋରଣ ଘଟାଇଛନ୍ତି ମାଓବାଦୀ। ଗୁରୁତର ଯବାନଙ୍କ ଦୁଇ ଗୋଡ଼ରେ ଆଘାତ ଲାଗିଥିବା ବେଳେ ବାମ ଗୋଡ଼ଟି ଭୀଷଣ ଭାବେ କ୍ଷତିଗ୍ରସ୍ତ ହୋଇଛି। ଗୋଡ଼ର କେବଳ ହାଡ଼ ଦେଖାଯାଉଛି। ଗୁରୁତର ଯବାନ ଧର୍ମେନ୍ଦ୍ରକୁ ହେଲିକପ୍ଟର ଯୋଗେ ରାୟପୁର ମେଡିକାଲକୁ ପଠାଯାଇଛି।
2 ଦିନ ଆଗରୁ ଗୋଟେ ଇଣ୍ଟରଷ୍ଟେଟ୍ ଜଏଣ୍ଟ ଅପରେସନ୍ ଲଞ୍ଚ ହେଇଥିଲା, ଯେଉଁ ଆମର ଛତିଶଗଡ଼ ଓଡ଼ିଶାର ବର୍ଡ଼ର ଭିତରେ, ଯାହା ଭିତରେ ବିଏସ୍ଏଫ୍ ତଥା ଛତିଶଗଡ଼ର ସିଆର୍ପିଏଫ୍ର କିଛି ଟିମ୍ ଇନଭଲ୍ଭ ଥିଲା। ସେ ଟିମ୍ ଯେତେବେଳେ କାସୋ କରିଥିଲେ, ଦଲଦଲି ଗାଁ ପାଖରେ ଗୁଳି ବିନିମୟ ହେଇଛି, ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି ନକ୍ସଲ ଆଉ ଆମର ଟିମ୍ ଭିତରେ। ତା ଭିତରେ ମାନେ ଆମର ଗୁଳି ବିନିମୟ ଦୁଇ ସାଇଡ଼୍ରେ ହେଇଛି। ସେଠି ନକ୍ସଲର ଗୁଳି ଚାଲିଲା ପରେ ଆମ ତରଫରୁ ବି ତାକୁ ସେଲ୍ଫ ଡିଫେନ୍ସରେ ପ୍ରତ୍ୟୁତ୍ତର ଦିଆଯାଇଛି। ତା ଭିତରେ ଅନଫର୍ଚୁନେଟଲି ନକ୍ସଲ ମାନେ ସେଠୁରେ ପଳେଇଲେ। ଆମର ଗୋଟେ କମାଣ୍ଡୋ ବିଏସ୍ଏଫ୍ର ଧର୍ମେନ୍ଦ୍ର ସାହୁ, ତାଙ୍କୁ ଇଞ୍ଜୁରି ହେଇଛି। ତାଙ୍କର କଣ୍ଡିସନ୍ ଷ୍ଟେବଲ୍ ଅଛି, ଏବେ କଥାବାର୍ତ୍ତା ଲାଗୁଛନ୍ତି। ତାଙ୍କୁ ଫର୍ଦର ଟ୍ରିଟମେଣ୍ଟ ପାଇଁ ଏୟାର ଲିଫ୍ଟ କରିକି ରାୟପୁରରେ ନିଆ ହେଇଛି। ତାଙ୍କୁ ବେଷ୍ଟ ଅଫ୍ the treatment ଦିଆଯିବ। ତଥାପି ସେ ଏରିଆର ଆମର ଅପରେସନ୍ ଏବେ ବି ଜାରି ଅଛି।
ପୋଲିସର ଗୁଇନ୍ଦା ସୂଚନା ଅନୁସାରେ ଦଲଦଲିଆ ଜଙ୍ଗଲରେ ମାଓବାଦୀ କ୍ୟାମ୍ପ କରି ରହିଥିବା ଖବର ପାଇଥିଲା ବିଏସ୍ଏଫ୍। ତେଣୁ ଛତିଶଗଡ଼ ସିଆର୍ପିଏଫ୍ ଏବଂ ଓଡ଼ିଶାର ବିଏସ୍ଏଫ୍ ଯବାନଙ୍କ ପକ୍ଷରୁ ମିଳିତ ଅପରେସନ ଆରମ୍ଭ ହୋଇଥିଲା। ତେବେ ଅପରେସନରୁ ଫେରୁଥିବା ବେଳେ ମାଓବାଦୀମାନେ ଯବାନଙ୍କ ଉପରକୁ ଫାୟାରିଂ କରିଥିଲେ। ଫଳରେ ଯବାନ ଏବଂ ମାଓବାଦୀଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଗୁଳି ବିନିମୟ ହୋଇଥିଲା। ଫାୟାରିଂ ବେଳେ ମାଓବାଦୀ ଏକ ଆଇଇଡି ବିସ୍ଫୋରଣ କରିଥିଲେ। ଏଥିରେ ଯବାନ ଧର୍ମେନ୍ଦ୍ର ସାହୁ ଗୁରୁତର ଆହତ ହୋଇଥିଲେ। ତେବେ ଯବାନମାନଙ୍କ ପାଲଟା ଆକ୍ରମଣର ସାମ୍ନା କରିନପାରି ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀ। ଏହାପରେ ବିଏସ୍ଏଫ୍ ଓ ସିଆର୍ପିଏଫ୍ ଯବାନଙ୍କ ପକ୍ଷରୁ ଦଲଦଲିଆ ଜଙ୍ଗଲରେ କୋମ୍ବିଂ ଅପରେସନ ଜାରି ରହିଛି। ମାଲକାନଗିରିରୁ ପ୍ରସାଦ ନାୟକ, କେ ନ୍ୟୁଜ୍ ଓଡ଼ିଶା।